ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ଆଜି ମୁଁ ଦହି ଭେଣ୍ଡି କରିଛି। ଏଇଟା ମନ୍ଦିର ଷ୍ଟାଇଲର ଦହି ଭେଣ୍ଡିଟା। ବିନା ପିଆଜ ରସୁଣ ଦିନମାନଙ୍କରେ କଲେ ହେବ, ପିଆଜ ରସୁଣ ଦିନମାନଙ୍କରେ କଲେ ହେବ, କିନ୍ତୁ ନର୍ମାଲ ଘରମାନଙ୍କରେ ଏମିତି ହିଁ ଦହି ଭେଣ୍ଡି କରୁଛନ୍ତି। ଚାଲନ୍ତୁ ଆର ପ୍ରୋସେସଟା କରିବା। ସେଥିପାଇଁ ମୁଁ ବିରି ଡାଲି ଟିକେ, ଶୁଖିଲା ଲଙ୍କା ଟିକେ, କଞ୍ଚା ଲଙ୍କା ଟିକେ, ହିଙ୍ଗୁ ଟିକେ, କଳା ଜିରା ଟିକେ, ପାନମଧୁରୀ ଟିକେ, ସୋରିଷ ଟିକେ, ଜିରା ଟିକେ, ବିରି ଡାଲି ଟିକେ ନେଇଛି। ଏଥିରେ ମୁଁ 2 ଚାମଚ ଅଏଲ୍ ଦେଇଦେବି। 2 ଚାମଚ ଅଏଲ୍ ଦେଲେ ଭେଣ୍ଡି ଭାଜିବା ପାଇଁ ବି ହେବ, ନହେଲେ ଆପଣ ଗୋଟେ ଅଧ ଚାମଚ ଅଏଲ୍ ଦେଇଦେବେ। 2 ଚାମଚ ଅଏଲ୍ ଦେଲା ପରେ ଆକୁ ଆମେ ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ଆମର ବର୍ତ୍ତମାନ ଫୁଟିଗଲାଣି। ସେଥିରେ ମୁଁ 15-20ଟା ମେରସିଙ୍ଗା ପତ୍ର ଦେଇଦେଇଛି। ଏଇଟା ପୁରା ସିମ୍ପଲ୍ ପ୍ରୋସେସଟା। ଦେଖନ୍ତୁ, ଭେଣ୍ଡିକୁ ମୁଁ ଧୋଇକି ପୋଛି ଦେଇଥିଲି। ପୋଛି ଦେବେ, ନହେଲେ ଶୁଖେଇ ଦେବେ। ତାପରେ ମୁଁ ଏପରି ପିସ୍ ଭାବ କରି କାଟି ଦେଇଛି। ଏପରି ପୋଛିକି ବା ଧୋଇକି ଶୁଖେଇ ଦେଲେ କାଟିକି କ'ଣ ହେବ ନା, ବିଲକୁଲ ଲାଳ ବାହାରିବନି। ଦେଖନ୍ତୁ, ଜମା ମୋର ଲାଳ ବାହାରିବନି। ମୁଁ ଆକୁ ଟିକେ ସନ୍ତୁଳି ଦେବି ଏ ଭେଣ୍ଡିଟା ଭାଜି ହେଲା ପର୍ଯ୍ୟନ୍ତ। ବର୍ତ୍ତମାନ ମୁଁ ମିଡ଼ିୟମ୍ ଆଞ୍ଚରେ ବସେଇଛି। ଆକୁ କଭର୍ କରିଦେଉଛି ଗୋଟେ ମିନିଟ୍। ଏ ଟିକେ ଭାଜି ହେଇଯାଉ ଆଉ ସିଝି ବି ଯିବ ସେ ଭିତରେ। ଆଉ ମୁଁ ଆଉଥରେ କଭର୍ କାଢ଼ିକି ଟିକେ ଘାଣ୍ଟି ଦେଉଛି। ଏଥିରେ ମୁଁ ଲୁଣ ଟିକେ ଦେଇଦେବି। ଭେଣ୍ଡିକି ଦେଖିକି ଲୁଣ ଦେବା ଆମେ, ବହୁତ କମ୍ ମାତ୍ରାରେ ଲୁଣ ଦେବେ। ସେପଟେ ଆମର ଦହିରେ ଲୁଣ ପକାଇବା। ବହୁତ କମ୍, 2-3 ପିଞ୍ଚ ହିଁ ଦେବେ, ବେଶୀ ଦେବେନି। ଲୁଣ ଦେଲା ପରେ ଘାଣ୍ଟିକି ତାକୁ ମୁଁ ବସେଇ ଦେଉଛି ମିଡ଼ିୟମଠୁ ଟିକେ କମ୍ ଆଞ୍ଚ, ପୁରା ଲୋଠୁ ଟିକେ ଅଧିକ। ତ ଚାଲନ୍ତୁ, ସେଇଟା ସିଝିବ, ଭାଜି ହେବ। ଏପଟେ ଆମେ ଦହିର ପ୍ରୋସେସଟା କରିବା। ମୁଁ ଦହି ଗୋଟେ 250 ml ନେଇଯାଇଛି। ସେପଟେ ମୁଁ ଭେଣ୍ଡି ବି 250 ଗ୍ରାମ ନେଇଥିଲି। ସେଥିରେ ଏପରି ବଡ଼ ଚାମଚରେ ଚାମଚଟି ପାଉଡ଼ର ସୁଗର ଦେଇଦେଇଛି। ସେଥିରେ ବ୍ଲାକ୍ ସଲ୍ଟ ଟିକେ ଦେଇଦେଇଛି। ନର୍ମାଲ ସଲ୍ଟ ବି ଆପଣ ଆମେ ଟିକେ ଦେଇଦେବା। ଆପଣ ଚାହିଁଲେ ଚିନି, ଯଦି ପାଉଡ଼ର ଚିନି ନଥିବ, ନର୍ମାଲ ଚିନି ଦେବେ। ମୁଁ ଚାଟ୍ ମସଲା ଗୋଟେ ଅଧ ଚାମଚ ଦେଇଦେଇଛି। ଧନିଆ ପତ୍ର ଟିକେ ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଚାଟ୍ ମସଲା ନଥିବ କହିଲେ ନଦେଲେ ବି କିଛି ଅସୁବିଧା ନାହିଁ। ଆପଣ ଚିନି କମ୍ ବି ଅଧିକ କରିପାରିବେ। ଆପଣ ଚାହିଁଲେ ଚିନି ଦିଅନ୍ତୁ, ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଖାଲି ଲୁଣ ଦେଇକି କରନ୍ତୁ। କାହାକୁ କାହାକୁ ଚିନି ଦେଲେ ପସନ୍ଦ ନାହିଁ। ମୁଁ ସୁନ୍ଦର ଦେଖିବା ଯିବା ପାଇଁ କାଶ୍ମୀର ଲାଲ ମରିଚ ଟିକେ ପକାଇ ଦେଇଛି ପାଉଡ଼ରଟା। ଆପଣ ଚାହିଁଲେ ଦିଅନ୍ତୁ, ନ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଚିନି ଯଦି ଦେବା ପାଇଁ ଚାହିଁବେ ଦିଅନ୍ତୁ, ନଦେଲେ ବି ଭଲ ଲାଗିବ, ସେଇଟା ଅଲଗା ଟେଷ୍ଟ ଲାଗିବ। କାହାକୁ କାହାକୁ ଚିନିଟା ଦେଲେ ପସନ୍ଦ ନାହିଁ। ମୋତେ ବି ଚିନି ଦେଲେ ପସନ୍ଦ ନାହିଁ, କିନ୍ତୁ ମୋ ଘରେ ସମସ୍ତେ ଚିନି ଦେଲେ ପସନ୍ଦ କରୁଛନ୍ତି, ସେଥିଲାଗି ମୁଁ ଚିନି ଦେଉଛି। ଦେଖନ୍ତୁ, ଏପଟେ ଆମର ଭେଣ୍ଡି ଗୁଡ଼ାକ ଭାଜି ହେଇଯାଇଛି, ବିଲକୁଲ ଲାଳ ବାହାରିନି, ଦେଖିଲେ ନା? ଆପଣ ସବୁବେଳେ ଶୁଖିଲା ଧୋଇକି ଶୁଖେଇ ଦେଉଥିବେ ଭେଣ୍ଡି ଫ୍ୟାନ୍ ତଳେ, ତାପରେ କାଟୁଥିବେ। ବର୍ତ୍ତମାନ ମୁଁ ସେ ଭେଣ୍ଡିଟା ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଯଦି ଗରମ ଭେଣ୍ଡି ଯଦି ଦହିରେ ପକାଇଦେବା, ତାହେଲେ ଦହିଟା ଛିଣ୍ଡି ଯିବାର ଚାନ୍ସ ଅଛି। ମୁଁ ପ୍ଲେଟ୍କୁ ବାହାର କରି ଫ୍ୟାନ୍ ତଳେ ଥଣ୍ଡା କରିଦେଇଛି। ବର୍ତ୍ତମାନ ମୁଁ ଦହିରେ ଭେଣ୍ଡିଟାକୁ ଦେଇଦେବି। ଦହିରେ ଭେଣ୍ଡିଟାକୁ ଦେଇକି ତାକୁ ଘାଣ୍ଟି ଦେବି। ଇଏ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ। ଆକୁ ଆପଣ ଶୁଖିଲା ଭାତ ସହିତ, ପଖାଳ ଭାତ ସହିତ, ପଲଉ ସହିତ, ଯାହା ସହିତ ବି ଖାଇଲେ ଭଲ ଲାଗିବ। ଏପଟେ ରୁଟି ପରଟା ସହିତ ବି ସାଇଡ଼୍ରେ ଖାଇଲେ ଭଲ ଲାଗିବ। ଆପଣ ଏପରି କରନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ, ଘର ଲୋକକୁ ଖୁଆନ୍ତୁ। ମୁଁ ଆଜି ବିନା ପିଆଜ ରସୁଣରେ କରିଛି। ଆପଣ ପିଆଜ ରସୁଣ କରିବା, ରସୁଣ ତ ଦରକାର ନାହିଁ, ପିଆଜ ଯଦି କରିବା ପାଇଁ ଚାହିଁବେ, ଫୁଟଣ ହେଲା ପରେ ଗୋଟେ ପିଆଜଟି ଚପ୍ କରିକି ସେଥିରେ ପକାଇଦେବେ, ଆଉ କିଛି ଅସୁବିଧା ନାହିଁ। କିନ୍ତୁ ପୂଜା ପର୍ବ ଦିନମାନଙ୍କରେ ଆପଣ ଏମିତି ବିନା ପିଆଜ ରସୁଣରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। କରନ୍ତୁ, ଏନ୍ଜୟ କରନ୍ତୁ, ଖାଆନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଧନ୍ୟବାଦ।